ଏକ ଦଶନ୍ଧି ହୋଇଗଲାଣି, ଘାଣ୍ଟି ହେଉଛନ୍ତି ଜୀବନର ପ୍ରଭାତ ପ୍ରହରୁ। ପିଲାବେଳର ପିଲାଳିଆମି କ'ଣ ସେ ଜାଣିଲାନି। ବୟସର ଅପରାହ୍ନରେ ସାହାଯ୍ୟ ଟିକେ ପାଇଁ ଆଜି ବି ଅପେକ୍ଷାରେ ଅନାଇ ବସିଛନ୍ତି ମଞ୍ଜୁଳା। ଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମୁକ୍ତାପଶି ଗ୍ରାମର ନାଉରୀ ନାୟକଙ୍କ ଝିଅ ମଞ୍ଜୁଳା ନାୟକ। ବୟସ ଆସି 50ରେ ପହଞ୍ଚିଲାଣି, ନା ମିଳିପାରୁଛି ସାହାଯ୍ୟ ନା ସହଯୋଗ। ମଞ୍ଜୁଳା ଜଣେ ମାନସିକ ଭିନ୍ନକ୍ଷମ। ମାନସିକ ରୋଗ କାରଣରୁ କେତେବେଳେ ଯେ କୁଆଡ଼େ ପଳାଉଛନ୍ତି, ଖୋଜି ଖୋଜି ଘର ଲୋକ ନୟାନ୍ତ ହେଉଛନ୍ତି। ଚାଳ ଛପର ଘରେ ବିତୁଛି ଜୀବନ। ବାପା ନାଉରୀ ନାୟକ, ମା ରାଇଜ ନାୟକ। ବାପା ନାଉରୀ ନାୟକ ଦିନ ମଜୁରିଆ ଅଟନ୍ତି। ମଜୁରୀ ଲାଗିଲେ ଯାହା ଦୁଇ ପଇସା ରୋଜଗାର ହୁଏ, ସେଥିରେ ପରିବାର ଚଳେ। ହେଲେ ସେ ବି ଆସି 70 ବର୍ଷ ବୟସରେ ପହଞ୍ଚିଲେଣି, ସିଏ ବା ଆଉ କ'ଣ କରିପାରିବେ? ବାପା କୁହନ୍ତି, ଝିଅ ମୋର ମଞ୍ଜୁଳା ଜନ୍ମରୁ ଭିନ୍ନକ୍ଷମ ହେଲେ ବି ବାରମ୍ବାର ପ୍ରଶାସନଙ୍କୁ ଦୌଡ଼ି ଗୁହାରି କରିବା ପରେ ନିରାଶ ହୋଇ ରହିଲି। ସ୍ଥାନୀୟ ପ୍ରଶାସନ କୌଣସି ସୁବିଧା ଏପର୍ଯ୍ୟନ୍ତ ଯୋଗାଇ ଦେଇନାହାନ୍ତି। ଏନେଇ ବାପା ସ୍ଥାନୀୟ ପ୍ରଶାସନକୁ ନିବେଦନ କରିଛନ୍ତି, ଝିଅକୁ ମାନସିକ ଭିନ୍ନକ୍ଷମ ଭତ୍ତା ସାଙ୍ଗକୁ ରାସନ କାର୍ଡରେ ଚାଉଳ ଏବଂ ଆବାସ ଯୋଜନାରେ ଘରଟିଏ ଯୋଗାଇ ଦେଲେ ଘର ଚଳିଯାଆନ୍ତା। ତେବେ ଦେଖିବାକୁ ବାକି ରହିଲା କେବେ ମଞ୍ଜୁଳାଙ୍କୁ ଦୃଷ୍ଟି ପକାଉଛି ପ୍ରଶାସନ।
ମୋ ନାଁ ଅର୍ଚ୍ଚନା ନାୟକ, ଆମ ଘର ମୁକ୍ତାପଶି।
ଆଚ୍ଛା, ଯୋଉ
ସିଏ ତ ତାଙ୍କ ମୁଣ୍ଡ ଟିକେ ଦୋଷ ଅଛି ଯେ ସିଏ ସବୁବେଳେ ଏମିତି ରହୁଛନ୍ତି ବାୟାଣୀ ହେଇକି। ତାଙ୍କ ପାଇଁ କିଛି ସରକାର ତରଫରୁ କରିଦିଅନ୍ତୁ ଆଉ କିମ୍ବା ଚାଉଳ କିମ୍ବା ଭତ୍ତା ଯାହା କିଛି ହେଲେ ତାଙ୍କ ପାଇଁ କରିଦିଅନ୍ତୁ, ସେ ଖୁସି ହେବୁ ଆଉ ଭଲରେ ଟିକେ ରହିବେ ଆଉ।
ପ୍ରସାଦ ନାୟକ, ଘର ମୁକ୍ତାପଶି, ଗୁଡ଼ିପାଟଣା ହରିଜନ ସାହି। ଆଜ୍ଞା, ଆମେ ଏଠିକାର ବାସିନ୍ଦା। ପିଲାରୁ ଦେଖିଛୁ, ମୋ ଦାଦାଙ୍କର ଗୋଟିଏ ଝିଅଟିଏ ଜନ୍ମ ହେଇଛି ଯେ ସେ ପିଲାରୁ ତାର ମୁଣ୍ଡ ଖରାପ, ଟିକେ ପାଗଳିନୀ ପରି। ସେ ଏବେ ତାଙ୍କୁ ବୟସ 51-52 ବର୍ଷ ହେଇଗଲାଣି। ମୋ ଦାଦା ମଧ୍ୟ ସେ ବୃଦ୍ଧ, ତାଙ୍କୁ 70-72 ବର୍ଷ ହେଇଗଲାଣି। ସେ ଝିଅଟିକି ଭରଣ ପୋଷଣ କରିବା ବହୁତ କଷ୍ଟଦାୟକ ହେଲାଣି। ତେଣୁ ଆମେ ଆ ପୂର୍ବରୁ ମଧ୍ୟ ବ୍ଲକରେ ଯାଇ କହିଥିଲୁ, ଏ ଝିଅଟି କିଛି ସରକାରୀ ସହଯୋଗ ମିଳୁ। ଏ ପର୍ଯ୍ୟନ୍ତ ସୁଦ୍ଧା ସେ ଝିଅଟିକି ସରକାର ତରଫରୁ କିଛି ତାଙ୍କୁ ମିଳିନାହିଁ। ତେଣୁ ସେ ଝିଅଟି ଏବେ ଭରଣ ପୋଷଣ ହେବା ବହୁତ କଷ୍ଟକର ହେଇଗଲାଣି। ତେଣୁ ଆପଣମାନଙ୍କୁ ନିବେଦନ କରୁଛୁ, ସରକାର ସହାୟତା ସେ ଝିଅଟି କିଛି ମିଳିଲେ, ବାସଗୃହ ବା ଭତ୍ତା ଆକାରରେ କିମ୍ବା ଚାଉଳ 2 କିଲୋ ଏହା ମଧ୍ୟ ମିଳିଲେ ସେ ଝିଅଟି ଆଶା କରେ ସେ ଭରଣ ପୋଷଣ ହେଇପାରିତା। ଆଉ ବିଶେଷ କିଛି କହିବି କ'ଣ? ଆପଣଙ୍କୁ ନିବେଦନ କରୁଛୁ, ଏ ପ୍ରଶାସନକୁ ନିବେଦନ କରୁଛୁ, କିନ୍ତୁ ତାର ଚଳିବା ଲାଗି, ଭରଣ ପୋଷଣ ଲାଗି କିଛି ତାକୁ ଯେକୌଣସି ଉପାୟରେ ସହଯୋଗ କରାଯାଉ ବୋଲି ଆପଣମାନଙ୍କ ପାଖରେ ନିବେଦନ।
ନାଉରୀ ନାୟକ, ମୁକ୍ତାପଶି। ତା ମୁଣ୍ଡ ପିଲାରୁ ଖରାପ, ତାକୁ କିଛି ମିଳିଲାନି ବି। ଚେଷ୍ଟା କରିକି ବ୍ଲକ ଫ୍ଲକ ଦବିଲି, ହେଲାନି, କେହି ଶୁଣିଲେନି ମୋ କଥା। ସିଏ କେମିତି ଚଳିବ? ସରକାର କିଛି ମିଳୁନି ସମସ୍ତଙ୍କୁ, ଦୁନିଆ ଯାକୁ ମିଳିଲା, ତାକୁ ମିଳିଲାନି କୌଣସିଟା। ମୋର ବୁଢ଼ା ହେଇଗଲି ନା, ବାତ ଭିଡ଼ିଲା ଯେ ଆଉ ଚାଲି ଚଙ୍କି ପାରୁନି, କେମିତି ତାକୁ ପୋଷିବି? ସରକାର ତରଫରୁ କ'ଣ ମିଳନ୍ତା? ଘର ଖଣ୍ଡେ ନାହିଁ, ଖାଇବାକୁ ମୁଠେ ନାହିଁ, ଆଉ ମୂଲ ଚାଲ ତ ମୁଁ କରିପାରୁନି, ବାତ ଭିଡ଼ିଲା ଯେ। ସିଏ କେମିତି ବଞ୍ଚିବ? ସରକାର ତରଫରୁ କିଛି ମିଳିଲେ ଟିକେ ବଞ୍ଚିଯାଏତା। କୋରିଆ ଖଣ୍ଡେ ବି ନାହିଁ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।